ଆଜି ଆମେ 80 ବର୍ଷର ସ୍ୱାଧୀନତା ଦିବସ ପାଳନ କରୁଛେ। ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଆମ ପିଲାମାନଙ୍କ ହାତରେ ଠିକ୍ ବହି ଖଣ୍ଡେ ନାହିଁ। ଆପଣ ଭାବନ୍ତୁ, 200 ବର୍ଷ ଧରି ଇଂରେଜ ଆମକୁ ଶାସନ କଲେ, କିନ୍ତୁ ଆଜି ଯେଉଁ ଗେରୁଆ ରଙ୍ଗ ପିନ୍ଧିକି ଭାରତ ସମେତ ଓଡ଼ିଶା ଭିତରେ ଭଣ୍ଡ ବାବାମାନେ ପଶି ଆସିଛନ୍ତି ଏବଂ ଓଡ଼ିଶାରେ 380 କୋଟି ଟଙ୍କା ଚଳୁ କରିଦେଇ ପିଲାମାନଙ୍କର ଭବିଷ୍ୟତକୁ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି ଭୁଲ ବହିକି ଦେଇକି, ତା ଆମେ ହବାକୁ ଦବୁ ନାହିଁ। ଆପଣ ଓଡ଼ିଶାର ତ୍ରୁଟିପୂର୍ଣ୍ଣ ବହିକୁ ନେଇକି 3 ମାସ ହେଲା ତୁମ୍ବି ତୋଫାନ ଦେଖୁଥିବେ। ପ୍ରତି ଜିଲ୍ଲାରୁ ଲଢ଼େଇ ହେଉଛି, କୋଣ ଅନୁକୋଣରୁ ଲଢ଼େଇ ହେଉଛି। ଏ ଲଢ଼େଇ ଆମର ନୁହେଁ କି ଆପଣଙ୍କର ନୁହେଁ, ପ୍ରତି ପରିବାର, ପ୍ରତି ବାପା ମାର, ପ୍ରତି କୁନି କୁନି ପିଲାର।
ଲଢ଼େଇରେ ସାଧାରଣ ଜନତା ବି ସାମିଲ ହେବେ କି?
ସାଧାରଣ ଜନତା ହିଁ ତ ସାମିଲ ହେଇଛନ୍ତି। ଆମେ ଯେଉଁ ଡାକରା ଦେଇଥିଲୁ, ଆଜି ବଲାଙ୍ଗୀର ଜିଲ୍ଲାରେ ଶହ ଶହ ହଜାର ହଜାର ଯୁବ ଛାତ୍ର, ସାଧାରଣ ଲୋକ, ଅଭିଭାବକ ଯୋଡ଼ି ହେଇଛନ୍ତି। ଆପଣ ଭାବନ୍ତୁ, ଯଦି ଆପଣ ବ୍ୟବସ୍ଥାକୁ ପ୍ରଶ୍ନ ପଚାରିବେ, ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନେବା କଥା କହିବେ, ତାହେଲେ ଆମେ ଅସରପା, ଆମେ ଦିମାଗୀ ନକ୍ସଲ, ଇଏ ହେଉଛି ସରକାର। ତାହେଲେ ସରକାରଙ୍କୁ କହି ରଖିବାକୁ ଚାହୁଁ, ଆମେ ଗର୍ବରେ କହୁଛୁ, ଆମେ ସେଇ ଅସରପା, ଯୋଉ ଅସରପା ରାତି 12ଟାରେ ତମକୁ ଇନଷ୍ଟାଗ୍ରାମକୁ ଆସିବାକୁ ବାଧ୍ୟ କରିଦେଲା, ନାକର ବାଳ ଆମେ ଗଣେଇ ଦେଲୁ। ଆମେ ସେଇ ଅସରପା ତମକୁ ଟେଲିପ୍ରମ୍ପଟରୁ ନେଇକି ପେପରରେ ପହଞ୍ଚେଇ ଦେଲୁ। କହି ରଖିବାକୁ ଚାହୁଁଛୁ, ଯଦି ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନ ନେବ ବିଜେପି ସରକାର, ପୁରୁଣା ସିଲାବସ୍ ବହିକି ନ ଦେବ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ନ ହେବ, ଆଗାମୀ ସମୟରେ ବିଧାନସଭା ସାମ୍ନାରେ ଶହ ଶହ ହଜାର ହଜାର ଅସରପା ଓଡ଼ିଶାର କୋଣ ଅନୁକୋଣରୁ ପହଞ୍ଚିବେ, ଟିକ୍ ଟିକ୍ କରି କାଟିକି ଏ ସରକାରକୁ ଖାଇଦେବେ। କାରଣ ଆମେ ଜେନଜି, ଆମେ ଆକାଉଣ୍ଟେବିଲିଟି ଚାହୁଁଛୁ। ଆମେ ଜେନଜି, ଆମେ ଆସ୍ୟୁରାନ୍ସ ଚାହୁଁଛୁ, ଆମେ ଏମ୍ପ୍ଲୟମେଣ୍ଟ ଚାହୁଁଛୁ, ଆମେ ଚାହୁଁଛୁ ଆମ ଭବିଷ୍ୟତ ପିଢ଼ିର ସୁରକ୍ଷା।
ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ କି?
ନିଶ୍ଚିନ୍ତ ଭାବରେ। ମୋ ଜଣେ ବାପା ମା ଯଦି ଝାଳ ବୁହା ଟଙ୍କା ରୋଜଗାର କରି ତା ପିଲାକୁ ମଣିଷ କରିବାକୁ ଚେଷ୍ଟା କରିବ, ଏମାନେ ତା ପିଲାକୁ ଗଣ୍ଡମୂର୍ଖ, ବିଜେପି IT cell ଆଉ ବଜରଙ୍ଗୀ ଦଳ କରିବାକୁ ଚେଷ୍ଟା କରିବେ, ତାହେଲେ ଇମ୍ପାକ୍ଟ ତ ପଡ଼ିବ, ପ୍ରତି ଘରରେ ଭୋଟରେ ଇମ୍ପାକ୍ଟ ପଡ଼ିବ।
ବଲାଙ୍ଗୀରରେ ବିଶ୍ୱବିଦ୍ୟାଳୟ ଅଛି, କିନ୍ତୁ ଅଧ୍ୟାପକ କଥା ଯଦି କହିବା 100ରେ 20, କେମିତି ଲାଗୁଛି?
ଦେଖନ୍ତୁ, ଏଇ ବଲାଙ୍ଗୀର ମାଟି ଗନ୍ଧମାର୍ଦ୍ଦନ ପାଦ ଦେଶରେ ମା ପାଟଣେଶ୍ୱରୀଙ୍କର ମାଟି, ଯେଉଁ ମାଟିରେ ମୁଁ ଠିଆ ହେଇକି ଗର୍ବିତ। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଏ ମାଟିରୁ ଦୁଇ ଜଣ ଅକର୍ମଣ୍ୟ ବିଫଳ ମନ୍ତ୍ରୀ ଯାଇ ବିଧାନସଭାରେ ବସିଛନ୍ତି, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ, ଜଣେ ଚାଷୀ ମନ୍ତ୍ରୀ। ନା ଚାଷ କାମ ହେଇପାରୁଛି, ଚାଷୀ ଖୁସି ଅଛନ୍ତି, ନା ରୋଗୀ ସୁରକ୍ଷିତ ଅଛନ୍ତି। ତେଣୁ ଛାଡ଼ନ୍ତୁ, ଯଦି ଆପଣ ଗୁଳି ଚାଳନା କରିଥାନ୍ତେ, ମୁଁ ଗୁଳି ଚାଳନା କରିଥାନ୍ତି, ଆମେ ଜେଲରେ ଥାନ୍ତୁ। କିନ୍ତୁ ନବୀନ ଜେନ୍ ବିଜେପି ନେତା ଗୁଳି ଚାଳନା କଲେ, ବାହାରେ ବୁଲିଲେ। ଇଏ ହେଉଛି ବିଜେପିର ଦୋହରା ମାପଦଣ୍ଡ। ତେଣୁ ଶିକ୍ଷା ବ୍ୟବସ୍ଥା ଛାଡ଼ନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମୁଁ ଯଦି ଡ୍ରାଗନ ଫ୍ରୁଟ୍ ଚାଷ କରି କହିବି ମୁଁ ଚାଷୀ, ଆଉ ଧାନ ଚାଷ କରୁଥିବା ଚାଷୀଙ୍କୁ ଷ୍ଟେଜ ଉପରେ ଅପମାନ କରିବି, ତାହେଲେ ମୁଁ କେଉଁ ଭଳିଆ ନେତା ଆପଣ ବିଚାର କରନ୍ତୁ। କଳିକେଶ ସିଂଦେଓ ସେଇଭଳିଆ ନେତା ଏବଂ ମୁକେଶ ମହାଲିଙ୍ଗଙ୍କୁ ମୁଁ ନେତା ବୋଲି ମାନେ ନାହିଁ। ଯିଏ ପବିତ୍ର ଗୃହ ବିଧାନସଭା ଭିତରେ ଅଶାଳନୀୟ ମନ୍ତବ୍ୟ ଦେବେ, ଭାଷା ପ୍ରୟୋଗ କରିବେ, ତାଙ୍କୁ କେବେ ଉଚ୍ଚଶିକ୍ଷିତ କୁହାଯିବନି। ମୂର୍ଖ ଏବଂ ଗଣ୍ଡମୂର୍ଖଙ୍କର ସମାଗମ ହେଇଛି ଏ ସରକାରରେ। କିଛି ଦିନ ତଳେ ଏଇଠି ପତାକା ଉତ୍ତୋଳନ କରିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଥିଲେ, କାହିଁକି ଛାତ୍ର ସଂସଦ ନିର୍ବାଚନ କଥା ତ ପଦେ କହିଲେ ନାହିଁ। ସେଠି ଶିକ୍ଷାମନ୍ତ୍ରୀ ପିଲାଙ୍କୁ ଗଣ୍ଡମୂର୍ଖ ବନେଇବେ,
ନିର୍ବାଚନକୁ ଭୟ ଅଛି କି?
ସେଠି ଶିକ୍ଷାମନ୍ତ୍ରୀ ପିଲାଙ୍କୁ ଗଣ୍ଡମୂର୍ଖ ବନେଇବେ, ଏଠି ଉଚ୍ଚ ଶିକ୍ଷାମନ୍ତ୍ରୀ ଏନ୍ତୁଡ଼ି ଶାଳରୁ ପିଲାଙ୍କୁ ତଣ୍ଟି ଚିପିବେ। ପିଲା ଏଠି ନେତୃତ୍ୱ ନ ନିଅନ୍ତୁ। ଏବଂ ଡର ଏହା, ପ୍ରତି କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳର ଯେଉଁ ସଂଗଠନ, ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା, ସୁର ସୂର୍ଯ୍ୟବଂଶୀଙ୍କର ଛାତି ପୁଚପୁଚ ହେଉଛି, ଏ ସରକାର ଛାତି ପୁଚପୁଚ ହେଉଛି। ସେଇଥିପାଇଁ ଛାତ୍ର ସଂସଦ ନିର୍ବାଚନକୁ ଯାଉନାହାନ୍ତି। କେବେ ତ ଯିବ, ଯେବେ ଯିବ ତମକୁ ଜେନଜି ଉତ୍ତର ଦେବେ। ଏ ସରକାର ହେଉଛି ଜେନଜି ବିରୋଧୀ ସରକାର। ଆଜି କଲେଜରେ ପାଠ ପଢୁଛନ୍ତି ଜେନଜି, ତେଣୁ ସରକାର ଡରୁଛନ୍ତି ଛାତ୍ର ସଂସଦ ନିର୍ବାଚନ କରିବା।